ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ବୁଟ ଡାଲି ତଡ଼କା ରେସିପି ବନେଇକି ସେୟାର କରିବି। ଏଇ ରେସିପି ଆପଣମାନେ କେଉଁ ବି ପୂଜା ଆଉ ଓଷା ବ୍ରତରେ ଆରାମସେ ଖାଇପାରିବେ। ସ୍ପେଶାଲି ଏଇ କାର୍ତ୍ତିକ ମାସରେ ଆପଣମାନେ ଏଇ ରେସିପିକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆମର ଏଇ ୟମ୍ମି ବୁଟ ଡାଲି ତଡ଼କା ରେସିପି ବନେଇବା ଷ୍ଟାର୍ଟ କରିନେବା। ବୁଟ ଡାଲି ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏ ବୁଟ ଡାଲିକୁ ଅଧଘଣ୍ଟେ ଆଗରୁ ପାଣିରେ ଭିଜେଇକି ନେଇଥିଲି, ଯାହାଦ୍ୱାରା ଆପଣମାନେ ଦେଖିପାରୁଥିବେ ଡାଲିର ଦାନା କେମିତି ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ତା ଛଡ଼ା ମୁଁ ଏଠି 2ଟା ଆଳୁକୁ କୁଚେଇକି ନେଇଛି। ଆଳୁ ଆମର ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ତା ଛଡ଼ା ମୁଁ ଏଠି ନଡ଼ିଆକୁ କୁଚେଇକି ନେଇଛି। ବୁଟ ଡାଲି ତଡ଼କାରେ ନଡ଼ିଆ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ନଡ଼ିଆ ବିନା ବୁଟ ଡାଲି ତଡ଼କା ଆମର ଅଧୁରା ଲାଗିଥାଏ। ଆଉ ତା ଛଡ଼ା ମୁଁ ଏଠି 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ 1 ଚାମଚ ଜିରା, 2ଟା ତେଜପତ୍ର, ଅଳ୍ପ ଖଣ୍ଡେ ଅଦାକୁ କୁଚେଇକି ନେଇଛି, 2ଟା କଞ୍ଚା ଲଙ୍କାକୁ କୁଚେଇକି ନେଇଛି। ଆଉ ଏଠି ଗରମ ମସଲା ଆଉ ଲଙ୍କା ପାଉଡ଼ର କିଛି ନେଇଛି। ତା ଛଡ଼ା 1 ଚାମଚ ଚିନି ଆଉ ଅଳ୍ପ କିଛି ଧନିଆ ପତ୍ରକୁ କୁଚେଇକି ନେଇଛି। ଆଉ ଏଠି ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କୁକର ନେଇଛି। ଏଇ କୁକରରେ ଫାଷ୍ଟ ଆମେ ଡାଲି ପକେଇବା। ଏଥିରେ ଆଳୁ ପକେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ଆଉ ଏଥିରେ ଆମେ 2 ଗ୍ଲାସ ପାଣି ଦେଇଦେବା। ଏବେ କୁକରରେ ଆମେ କଭର ଦେଇଦେବା। କଭର ଦେଇ ଗ୍ୟାସକୁ ଅନ୍ କରି 4ରୁ 5ଟା ସିଟି ଲଗେଇଦେବା। 4ରୁ 5ଟା ସିଟି ଦେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଯଦି ଡାଲିକୁ ପାଣିରେ ଭିଜେଇଥିବେ, ତାହେଲେ 4-5 ସିଟିରେ ହେଇଯିବ, ନହେଲେ ଆକୁ 6ରୁ 7ଟା ସିଟି ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଆମର ଏଠି 4ଟା ସିଟି ହେଇଯାଇଛି। ମୁଁ କଭର କାଢ଼ିକି ଚେକ୍ କରୁଛି। ଆପଣମାନେ ଦେଖିପାରୁଥିବେ ଡାଲି ଆମର କେତେ ବଢ଼ିଆ ଭାବରେ ସିଝିଛି। ଏବେ ଆମେ ଡାଲିକୁ ଗୋଟେ ବୋଲକୁ କାଢ଼ି ନେବା। ଥାର୍ଡ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏଥିରେ ଆମେ 1 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ଆମେ ସେଥିରେ ନଡ଼ିଆ ପକେଇକି ଫ୍ରାଏ କରିବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ ପକେଇବା। ନଡ଼ିଆରେ ଏଠି ଆମର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ନଡ଼ିଆକୁ ଗୋଟେ ଜାଗାକୁ କାଢ଼ିଦେବା। ଡାଲିକୁ ତଡ଼କା ଲଗେଇବା ପାଇଁ ଆମେ ଗରମ କଢ଼େଇରେ ଆଉ 1 ଚାମଚ ତେଲ ପକେଇବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ତେଜପତ୍ର ପକେଇବା ଆଉ ଜିରାକୁ ବି ପକେଇଦେବା। ଜିରା ଆମର ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଅଦାକୁ ବି ପକେଇଦେବା। ଦେଖନ୍ତୁ, ଆମର ଏଠି ଅଦା ଫ୍ରାଏ ହେଇଗଲାଣି। ଗ୍ୟାସକୁ ଆମେ ଏବେ ଲୋ କରିଦେବା ଏବଂ ଏଥିରେ ରଖିଥିବା ସବୁ ଶୁଖିଲା ମସଲାକୁ ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡକୁ ପକେଇଦେବା। ଏ ଶୁଖିଲା ପାଉଡର ପକେଇ ଆପଣମାନେ ଗ୍ୟାସକୁ ପୁରା ସିମ୍ କରିଦେବେ। ଆମେ ଏଥିରେ ଟମାଟୋର ପେଷ୍ଟକୁ ପକେଇଦେବା। ଏ ମସଲାକୁ ଆମେ ଏମିତି 2 ମିନିଟ୍ ଫ୍ରାଏ କରିବା। ମସଲା ଆମର ଏଠି ଫ୍ରାଏ ହେଇଗଲାଣି। ଏଥିରେ ଆମେ ଡାଲିକୁ ପକେଇବା ଆଉ ସେଥିରେ ଆମେ ନଡ଼ିଆକୁ ବି ପକେଇଦେବା। ଆମେ ଡାଲିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଡାଲି ଆମର ଏଠି ଫୁଟି ଆସିଲାଣି। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇବେ। ମୁଁ ଏଠି 1 ଚାମଚ ଚିନି ନେଇଛି। ଚିନି ପକେଇ ଆମେ ଏହାକୁ ମିକ୍ସ କରିଦେବା। ଏ ବୁଟ ଡାଲି ତଡ଼କାରେ ଆମର ମିଠା ଭାଗ ରହିଲେ ଟିକେ ବହୁତ ଟେଷ୍ଟି ଲାଗିଥାଏ ଏ ତଡ଼କା। ଏ ଡାଲିରେ ଆମେ ଲାଷ୍ଟରେ 1 ଚାମଚ ଘିଅ ପକେଇଦେବା। ଘିଅ ପକେଇବା ଦ୍ୱାରା ଡାଲି ତଡ଼କାର ଟେଷ୍ଟ ବହୁତ ୟମି ଆସିଥାଏ। ଆଉ ସେଥିରେ ଆମେ ଧନିଆ ପତ୍ର କୁଚେଇକି ରଖିଥିଲେ, ଧନିଆ ପତ୍ରକୁ ବି ପକେଇଦେବା। ଦେଖନ୍ତୁ, ଆମର ଏ ତଡ଼କା ଡାଲିର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ଆର କଲର୍ ବି ବହୁତ ବଢ଼ିଆ ଆସିଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଏ ତଡ଼କା ଡାଲିକୁ ଗୋଟେ ସର୍ଭିଂ ବୋଲକୁ ସର୍ଭ କରିନେବା।
ଦେଖନ୍ତୁ, ଆମର ଏଠି ୟମି ଡିଲିସିୟସ୍ ବୁଟ ଡାଲି ତଡ଼କା ରେସିପି ରେଡ଼ି ହେଇଗଲା। ଏଇ ବୁଟ ଡାଲି ତଡ଼କାକୁ ଆପଣମାନେ ପୁରୀ, ପରଟା, ନାନ୍ କେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.